ଆମର ପୁରା ପଲଟନ ବର୍ତ୍ତମାନ ରେଡି।
ଗ୍ୟାଙ୍ଗ ଆମେ ପ୍ରେଜେଣ୍ଟ।
ପୁରା ରେଡି। ପୁରା ସମସ୍ତେ ପୁରା ରେଡି ଅଛନ୍ତି।
ପୁରା ଏକ୍ସାଇଟେଡ।
ତ ଚାଲନ୍ତୁ।
How is the Josh?
Let's go. ବର୍ତ୍ତମାନ ଆମେ ଡେଲୋ ପାର୍କରେ ଏଣ୍ଟ୍ରି କରିସାରିଛୁ। ଏଣ୍ଟ୍ରିର ମୂଲ୍ୟ 20 ଟଙ୍କା। ଆମେ ଆପଣଙ୍କୁ ପ୍ରଥମରୁ ଦେଖେଇଥିଲୁ। ଏଠି ଆପଣ ଦେଖିବେ I love ଯେଉଁ କାଲିମପଙ୍ଗ ରହିଛି, ସେଠି ଆପଣ ସେଲ୍ଫି ଉଠେଇ ପାରିବେ, ଫଟୋ ଉଠେଇ ପାରିବେ ଏବଂ ଆପଣଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଆପଣ ଛାଡ଼ିପାରିବେ। ଏଇଟା ସେ ତିସ୍ତା ନଦୀ।
ତିସ୍ତା ନା?
ତିସ୍ତା। ଏଇ ଦେଖନ୍ତୁ, ପାରାଗ୍ଲାଇଡିଂ କରୁଛନ୍ତି ଲୋକମାନେ ସୁନ୍ଦର ଭାବରେ। ଆପଣମାନେ ଆସି ଏହାର ମଜା ନେଇପାରିବେ। ତ ବର୍ତ୍ତମାନ ଆମର ସକାଳ 5:30 ହେଇଗଲାଣି। ଆମେ ବର୍ତ୍ତମାନ ବାହାରି ପଡ଼ିଛୁ ଆମର ସେଇ ଜର୍ଣ୍ଣିକୁ। ଦେଖିପାରୁଥିବେ, ପୁରା ସମସ୍ତେ ପୁରା ରେଡି ଅଛନ୍ତି।
ପୁରା ଏକ୍ସାଇଟେଡ।
ତ ଚାଲନ୍ତୁ।
How is the Josh?
Let's go. ଦେଖିପାରୁଥିବେ, ଇଏ ହେଉଛି ଯେଉଁ ନ୍ୟୁ ଜଲପାଇଗୁଡ଼ି ଷ୍ଟେସନ ପାଖରେ ପୁରା ଆପଣଙ୍କ ଟ୍ୟାକ୍ସି ଗାଡ଼ିରେ ପୁରା ଭରପୁର। ଆପଣ ଯେଉଁଠିକୁ ବି ଯିବେ, ଗ୍ୟାଙ୍ଗଟକ୍ ଯାଆନ୍ତୁ, ଦାର୍ଜିଲିଂ ଯାଆନ୍ତୁ କି କାଲିମପଙ୍ଗ ଯାଆନ୍ତୁ ବା ନର୍ଥ ସିକିମ୍ କିମ୍ବା ଇଷ୍ଟ ସିକିମ୍, ସବୁ ଏଇଥିରେ ଆପଣ ଗାଡ଼ି ପାଇଯିବେ। କିନ୍ତୁ ଆମେ ଯେହେତୁ ପୂର୍ବରୁ ବୁକିଂ କରିଥିଲୁ, ତ ଆମେ ସେଇ ଗାଡ଼ିରେ ହିଁ ଯିବୁ। ଏ ଦେଖିପାରୁଥିବେ, ଗ୍ୟାଙ୍ଗଟକ୍ ରାଇଟ୍ ସାଇଡ଼କୁ ରହିଛି, ପୁଣି କାଲିମପଙ୍ଗ, ମାନବାଜାର, ସିଲିଗୁଡ଼ି। ଏଇ ଜଙ୍ଗଲ ରୋଡ଼ରେ ଆମେ ବର୍ତ୍ତମାନ ଆଗେଇ ଚାଲିଛୁ ସେ ଗାଁ। ଦେଖିପାରୁଥିବେ।
ମୋଟା ମୋଟା ହେଇକି।
ବହୁତ ହି ସୁନ୍ଦର ଭ୍ୟୁ। କେବଳ ଏଟା ଆପଣ ମାନେ ଲାଇଭ୍ ଦେଖିଲେ ହିଁ ତାର ମଜା ନେଇପାରିବେ, ଯେଉଁଟାକି ଆପଣ ଫଟୋ ମାଧ୍ୟମରେ କ୍ୟାପଚର କରିହେବନି କି ଭିଡ଼ିଓ ମାଧ୍ୟମରେ ବି ଏହାର ସୌନ୍ଦର୍ଯ୍ୟକୁ ଆମେ ଦର୍ଶାଇ ପାରିବାନି। ବହୁତ ହି ସୁନ୍ଦର ଭ୍ୟୁ। ଏଇ ଦେଖିପାରୁଥିବେ, ପୁରା ତିସ୍ତା ନଦୀ ରାସ୍ତା କଡ଼ ଦେଇକି ବହିଯାଇଛି। ବହୁତ ହି ସୁନ୍ଦର ଭ୍ୟୁ। ଏଇଠି ଫଟୋଟା ଭଲ ହେଇଥାନ୍ତା। ଆଜ୍ଞା ଦେଖ, ସେ ମୁଁ କହିଲିନି କି ତାର ଭଳିଆ କଦଳୀ ଗଛ। ଆଜ୍ଞା ଦେଖ ତ। What a view! ସୁନ୍ଦର ସେଇ ଦୃଶ୍ୟ। କେବଳ ଯିଏ ଆସିଛି ଅରିଜିନାଲ, ସିଏ ହିଁ ଏହା ଉପଭୋଗ କରିପାରିବ।
ବୁଲି ଯାଉଛି ଆସ କହି ଦେଖ।
ଆহ, କି ଦୃଶ୍ୟ! ଓ।
ବର୍ତ୍ତମାନ ଆମେ NH 10 ପ୍ରବେଶ କରିଗଲେ। ଇଏ ଦେଖିପାରୁଥିବେ। ପୁରା ବ୍ୟୁଟିଫୁଲ ଭିଉ ଦେଖିପାରୁଛନ୍ତି। ଦେଖନ୍ତୁ, ବହୁତ ହି ସୁନ୍ଦର ଭିଉ ଏଠି ରହିଛି। ବହୁତ ବଢ଼ିଆ ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର, ଆପଣ ଏଠି ବ୍ରେକଫାଷ୍ଟ ସବୁ କିଛି କରିପାରିବେ। ତ ଦେଖନ୍ତୁ ପୁରା ଭିଉ।
20 ଏକ୍ସଟ୍ରା ଜିନ୍ଦବାଦ।
ବର୍ତ୍ତମାନ ଆମେ କାଲିମପଙ୍ଗରୁ ବର୍ତ୍ତମାନ ସିଲେରିଗାଁव ଆଡ଼କୁ ଯାଉଛୁ। ଦେଖିପାରୁଥିବେ। ବହୁତ ସୁନ୍ଦର ପ୍ଲେସ୍। ବର୍ତ୍ତମାନ ଆମେ ଏଇ କାଲିମପଙ୍ଗରେ ଗୋଟିଏ ଭ୍ୟୁ ପଏଣ୍ଟ ରହିଛି।
ବହୁତ ସୁନ୍ଦର ଭ୍ୟୁ ପଏଣ୍ଟ ଅଛି।
ତ ସେଇଠି ଆମେ
ଏହାର ଅଥେଣ୍ଟିକ ମଜା ନେବା ପାଇଁ ମିହିର କ୍ରିଏସନକୁ ସବସ୍କ୍ରାଇବ କରନ୍ତୁ।
ନିଶ୍ଚିତ ଭାବରେ ସବସ୍କ୍ରାଇବ।
ଧନ୍ୟବାଦ। ଆପଣଙ୍କ ମୁହଁ ଦେଖା ଯାଉନାହାନ୍ତି, ଦେଖାନ୍ତୁ। Let's go boys.
Let's go.
ପଲଟନ ବର୍ତ୍ତମାନ ରେଡି।
ଗ୍ୟାଙ୍ଗ ଆମେ ପ୍ରେଜେଣ୍ଟ।
ପୁରା ରେଡି। ଏଇ ଦେଖିପାରୁଥିବେ, ଇଏ ହେଲା ଡେଲୋ ପାର୍କ। ତ ଯଦି ଆପଣମାନେ ପାରାଗ୍ଲାଇଡିଂ କରିବା ପାଇଁ ଇଚ୍ଛୁକ ଥିବେ, ତେବେ ଏଠି ପାରାଗ୍ଲାଇଡିଂର ମଧ୍ୟ ସୁବିଧା ରହିଛି। ତ ଦେଖନ୍ତୁ, ଏ ଡେଲୋ ପାର୍କକୁ ଆମେ ପହଞ୍ଚିଗଲୁ।
ପୁରା ଟୋଟାଲ ହିଲ୍ ଟପ୍ ଉପରେ 5500 meter above sea level.
Delo park. ତ ବର୍ତ୍ତମାନ ଏଠି ଯୋଉ ପାର୍କରେ ରହିଛି ଏଣ୍ଟ୍ରି ପାଇଁ
General visitor 20, foreign visitor 50.
20 ଟଙ୍କା କରିକି, ଆପଣ ଫରେନ୍ ଯଦି ଭିଜିଟର ହେଇଥିବେ ତେବେ 50 ଟଙ୍କା। ତ 20 ଟଙ୍କା କରି ଆମେ
ଟିକେ ତ ଡିସ୍କ୍ରିମିନେସନ ରହୁଛି।
ଯେହେତୁ 8 ଜଣ ଅଛୁ, ଆମର 160।
Pay 20 rupees.
ବର୍ତ୍ତମାନ ଆମେ ଡେଲୋ ପାର୍କରେ ଏଣ୍ଟ୍ରି କରିସାରିଛୁ। ଏଣ୍ଟ୍ରିର ମୂଲ୍ୟ 20 ଟଙ୍କା। ଆମେ ଆପଣଙ୍କୁ ପ୍ରଥମରୁ ଦେଖେଇଥିଲୁ। ଏଠି ଆପଣ ଦେଖିବେ I love ଯେଉଁ କାଲିମପଙ୍ଗ ରହିଛି, ସେଠି ଆପଣ ସେଲ୍ଫି ଉଠେଇ ପାରିବେ, ଫଟୋ ଉଠେଇ ପାରିବେ ଏବଂ ଆପଣଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଆପଣ ଛାଡ଼ିପାରିବେ। ଆଉ ଏଠି ଆପଣ ଯଦି ପଇସା ଦେଇକି ଉଠେଇବା ପାଇଁ ଚାହାନ୍ତି, ତେବେ କ୍ୟାମେରାମ୍ୟାନ୍ ମାନେ ମଧ୍ୟ ଆଭେଲେବୁଲ୍ ଅଛନ୍ତି। କିନ୍ତୁ ଆମ ପାଖରେ ଯେହେତୁ ବ୍ରାଣ୍ଡେଡ୍ ଫୋନ୍ ଆମର ସୌରଭ ଭାଇ ଆଣିଛନ୍ତି, ତ ଆମର କିଛି ଦରକାର ନାହିଁ କ୍ୟାମେରା। ଏଇ ଦେଖନ୍ତୁ, ପାରାଗ୍ଲାଇଡିଂ କରୁଛନ୍ତି ଲୋକମାନେ ସୁନ୍ଦର ଭାବରେ। ଆପଣମାନେ ଆସି ଏହାର ମଜା ନେଇପାରିବେ। ହଁ, ଏଇ ଦେଖନ୍ତୁ, ଏଇ ଯୋଉ I love Kalimpong ରହିଛି ଲେଖା, ସେଠି ପୁରା ଫଟୋ ଉଠାଉଛନ୍ତି।
ନିଜେ ପୁରା କହିଲ।
ଆମେ ବି ବର୍ତ୍ତମାନ ଯିବା ଫଟୋ ଉଠେଇବା ପାଇଁ। ଆମର ସୌରଭ ଭାଇ, ଦୀପକ ସାର୍ ପୁରା ଦାବାଙ୍ଗ ଷ୍ଟାଇଲରେ ଅଛନ୍ତି ଫଟୋ ଉଠେଇବା ପାଇଁ। ଚାଲନ୍ତୁ, ଆଗେଇ ଯିବା। ଆମର ଆଶୁତୋଷ ଭାଇ ବି ଆସିଛନ୍ତି ପଛରେ। ଦେଖିପାରୁଥିବେ ତିସ୍ତା ନଦୀ କେମିତି ବହି ଯାଇଛି ପୁରା। ଏଇଠୁ ପୁରା ସୁନ୍ଦର ଭ୍ୟୁ। ବର୍ତ୍ତମାନ ଆମେ ପୁରା ଟପ୍ ମୋଷ୍ଟ ପ୍ଲେସକୁ ପଳେଇ ଆସିଛୁ। ଦେଖିପାରୁଥିବେ, ଏଠି ଲଜ୍ ରହିଛି। ଆପଣ ଲଜ୍ରେ ରହିକି ଷ୍ଟେ କରିପାରିବେ। ଆଉ ସେଠି ତ ଆମେ ଆପଣଙ୍କୁ ଦେଖେଇଲୁ ସେ ଭ୍ୟୁ, ତିସ୍ତା ନଦୀର ଯୋଉ ଭ୍ୟୁ କାଲିମ୍ପଙ୍ଗ ଏଇ ପାର୍କରୁ। ଫାଇନାଲି ଆମେ ସିଲେରୀ ଗାଁର ପହଞ୍ଚି ଯାଇଛୁ।
ସିଲେରୀ ଗାଁରେ ପହଞ୍ଚି ଯାଇଛୁ।
ବହୁତ କଷ୍ଟ।
ଥକା ଲାଗିଲା।
ପୁରା ଅବସ୍ଥା ବରବାଦ ହେଲାଣି, ଅଣ୍ଟା ପିଠି ବଥା କରୁଛି ସବୁ।
ଦେଖିପାରୁଥିବେ, ଇଏ ହଉଛି ସିଲେରୀ ଗାଁର।
ଭୋକ ବି ପ୍ରବଳ ହେଲାଣି।
ଦେଖନ୍ତୁ, ଏ ଫଲ ଫଲ ସବୁ ଦେଖାଯାଉଛି।
ତ ଚାଲନ୍ତୁ, ବର୍ତ୍ତମାନ ଆମେ ଟିକେ ଦେଖିଦେବା ଆମର ହୋମ।
ଖାଇବା ବନ୍ଦୋବସ୍ତ କରନ୍ତୁ ଶୀଘ୍ର।
ତ ବର୍ତ୍ତମାନ ଆମେ ଆସିଯାଇଛୁ ଯୋଉ ସିଲେରୀ ଗାଁରେ ରହିବା ରୁମ୍ ଦେଖିବା ପାଇଁ। ମୋ ସହ ଆକାଶ ଅଛନ୍ତି, ଆମର ଆକାଶ ବାବୁ।
ଦେଖ ଟିକେ ଲାଇଟଟା। ନା ଭାଇ, ଦି ଜଣ ତିନିଟା ରୁମ୍ ଠିକ ହବ।
ବର୍ତ୍ତମାନ ଆମେ ପୁଣି ବାହାରି ପଡ଼ିଛୁ ଏଇ ଯୋଉ ସିଲେରୀ ଗାଁରେ ଥିବା ଗୋଟିଏ ଜାଗାକୁ। ତ ଏଇଠୁ ପାଖାପାଖି 15ରୁ 20 ମିନିଟ୍ ଚାଲିକି ଗଲା ପରେ ଆମେ ପହଞ୍ଚିଯିବୁ। ତ ଦେଖିପାରୁଥିବେ, ସବୁ ବାହାରି ଗଲାଣି ପୁରା ରେଡ଼ି। ଏଠି ଥଣ୍ଡା କିନ୍ତୁ ପ୍ରବଳ। ଆମର ଯେମିତି ଓଡ଼ିଶାରେ ଡିସେମ୍ବର ଜାନୁଆରୀ ମାସରେ ଯେଉଁ ଥଣ୍ଡା, ପୁରା ଠିକ୍ ସେଇ ଥଣ୍ଡା ଏଇଠି ଏବେ ଆମେ ଅନୁଭବ କରୁଛୁ। ଆପଣଙ୍କୁ ପାହାଡ଼ ଚଢ଼ିକି ଯିବା ପାଇଁ ପଡ଼ିବ, ବହୁତ ଆଡ଼ଭେଞ୍ଚର ରହିଛି। ତଥାପି ଆମେ ଆଗେଇ ଚାଲିଛୁ। ତ ଶେଷ ପର୍ଯ୍ୟାୟ ପହଞ୍ଚିବା ପରେ ପୁଣି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବୁ। ବହୁତ ହି ଘଞ୍ଚ ଭରା ଜଙ୍ଗଲ ରହିଛି, ତ ଆମେ ତଥାପି ଆଗେଇ ଚାଲିଛୁ ସେଇ ଭ୍ୟୁ ପଏଣ୍ଟଟିକୁ ଦେଖିବା ପାଇଁ। ତ ଆମର ଚେଷ୍ଟା ଜାରି ରହିଛି, ହୋପ୍ ଆମେ ପହଞ୍ଚିଯିବୁ। ତ ଦେଖାଯାଉ କ'ଣ ହେଉଛି। ଭାଲୁ ଫାଲୁ ଅଛନ୍ତି, ତଥାପି ଆମେ ତାକୁ ଖାତିର ନ କରି ଆଗେଇ ଆସିଛୁ। ଦେଖିପାରୁଥିବେ, ପୁରା ଜଙ୍ଗଲ ରାସ୍ତା। ଦେଖିପାରୁଥିବେ କେମିତି ରାସ୍ତା ରହିଛି ଯିବା ପାଇଁ, ବହୁତ ହି ଖତରନାକ, ଡେଞ୍ଜରିୟସ୍। ଯେହେତୁ ଆମେ ବିୟର ଗ୍ରିଲ୍ସଙ୍କର ଦେଖିପାରୁଥିବେ, ପାଖାପାଖି ତ ଆମେ ପହଞ୍ଚି ଯାଇଛୁ ସେ ଭ୍ୟୁ ପଏଣ୍ଟକୁ। ଯେହେତୁ ଅକ୍ସିଜେନ ଲେବୁଲ ଟିକେ ଏତେ ଉଚ୍ଚ ଜାଗାକୁ ଆସିଛୁ, ଟିକେ ଲୋ ରହୁଛି। ତ ସେମିତି ନିଶ୍ୱାସ ପ୍ରଶ୍ୱାସ ନେବାରେ ଟିକେ କଷ୍ଟ ଅନୁଭବ ହେଉଛି। ତଥାପି ଆମେ ଆଗେଇ ଚାଲିଛୁ ଏହି ଘଞ୍ଚ ଜଙ୍ଗଲ ମଧ୍ୟକୁ। ଆହ ବାह, what a view! ଏଇ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବହୁତ କଷ୍ଟ କରିସାରିଲା ପରେ ଆମେ ଯେତେବେଳେ ପହଞ୍ଚିଲୁ, ତ ବହୁତ ହି ସୁନ୍ଦର ଭ୍ୟୁ ଦେଖିବାକୁ ମିଳୁଛି। ଏଇଟା ଆପଣ ଯଦି ଲାଇଭ୍ ଆସିକି ଦେଖିବେ, ତାର ମଜା ନେଇପାରିବେ। କିନ୍ତୁ ଆମେ କ୍ୟାମେରା ମାଧ୍ୟମରେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛୁ। ତଥାପି ଯିଏ ଲାଇଭ୍ ଆସିଛି, ସିଏ ହିଁ ଏହାର ଠିକ୍ ମଜା ନେଇପାରିବ। ଆପଣ ଆଶା କରୁଛି ଯେ ଆପଣ ନିଶ୍ଚୟ ଯେବେ ସିକିମ୍ ପ୍ରୋଗ୍ରାମ୍ କରୁଛନ୍ତି, ସିଲ୍କ ରୁଟ୍ ପ୍ଲାନ୍ କରନ୍ତୁ ଏବଂ ନାଇଟ୍ ଷ୍ଟେ ଆପଣ ସିଲେରୀ ଗାଁରେ ରୁହନ୍ତୁ ଏବଂ ଏଭଳି ଆପଣ ଆଡ଼ଭେଞ୍ଚର ଭରା ଜର୍ଣ୍ଣି ଆସିକି ଉପଭୋଗ କରନ୍ତୁ ସୌନ୍ଦର୍ଯ୍ୟର।
আমাদের একটা চ্যালেঞ্জ নিতে হবে। আমরা ওদের থেকে অনেকটা পরে বেরিয়েছি।